କହିବେ କ'ଣ ପାଇଁ ଆସିଥିଲେ?
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ମୋର କ୍ଲାଏଣ୍ଟ ଗଙ୍ଗାଧର ପଣ୍ଡା ଜଣେ ସିନିୟର ସିଟିଜେନ୍, 1 ନମ୍ବର ମାର୍କେଟ ପଛପଟେ ରୁହନ୍ତି। ତ ଆଜ୍ଞା ଦେଖନ୍ତୁ, ସେ ଜଣେ ସିନିୟର ସିଟିଜେନ୍ ହିସାବରେ ତାଙ୍କୁ 3 ଜଣ ବ୍ୟକ୍ତି ଯେଉଁଟାକି 4 ନମ୍ବର ମାର୍କେଟରେ ଗୋଟେ ଚପଲ ଦୋକାନ ଭିତରକୁ ଜବରଦସ୍ତ ନେଇ ତାଙ୍କୁ କିଛି ହତ୍ୟା ଧମକ ଦେଇ ତାଙ୍କୁ ବର୍ତ୍ତମାନ 7.5 ଲକ୍ଷ ଟଙ୍କାର ଗୋଟେ ଚେକ୍ ଆଉ କୋର୍ଟର ବ୍ଲାଙ୍କ ପେପର ନେଇ ତାଙ୍କଠାରୁ 3,25,000 ଟଙ୍କା ଚୂନ ବୁଲେଇଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯଦି ଜଣେ କିଛି ଭୁଲ କରିଛି, ଟଙ୍କା ନେଇଛି, ଆପଣ ସେଇଟା ଆଇନର ଦ୍ୱାରସ୍ଥ ହେଇପାରିବେ। କିନ୍ତୁ ଜଣେ ଲୋକକୁ ଚପଲ
କିନ୍ତୁ ସେ ଲୋକ ମାନିଛନ୍ତି ଯେ 2 ଲକ୍ଷ ଟଙ୍କା ତାଙ୍କଠୁ ଧାର ନେଇଥିଲେ, 3,25,000 ଟଙ୍କା ସୁଝିଛନ୍ତି, ତା ବାଦ ଏଇ ଥାନାର ଦ୍ୱାରସ୍ଥ ହେଇଛନ୍ତି କ'ଣ ପାଇଁ?
ତ ପୁଣି ତାପରେ ବା 7.5 ଲକ୍ଷ ଟଙ୍କାର ଚେକ୍ ଜବରଦସ୍ତ ନିଆଯାଇଛି। ଯଦି 2 ଲକ୍ଷ ଟଙ୍କା ଜଣେ ଦେଇଛି, 3 ଲକ୍ଷ 25 ତାକୁ ରିଟର୍ଣ୍ଣ ଫେରେଇ ସାରିଲାଣି, 2 ଲକ୍ଷ ଟଙ୍କାର ବି ପ୍ରମାଣ ନାହିଁ। ତେଣୁ ତାପରେ ଯଦି ବର୍ତ୍ତମାନ ଗୋଟେ ଲୋକକୁ କରାଯିବ, ତାହେଲେ କ'ଣ କରାଯିବ? ତେଣୁ ବର୍ତ୍ତମାନ ମୋର କ୍ଲାଏଣ୍ଟ ଆଜି ଖାରବେଳନଗର ଥାନାର ଦ୍ୱାରସ୍ଥ ହେଇଥିଲେ। IIC ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ବୁଝିଲେ। ଯିଏ ଆଜିର DCM madam ଅଛନ୍ତି, ସିଏ ମଧ୍ୟ ଏତଲାକୁ ବର୍ତ୍ତମାନ ରଖିଛନ୍ତି ପଞ୍ଜୀକରଣ କରିବା ପାଇଁ। ଆଉ ଯେଉଁ ବ୍ୟକ୍ତିମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ସେ ଦେଖେଇବା ଦରକାର ଯେ ପ୍ରକୃତରେ ଏଭିଡେନ୍ସ କ'ଣ ଅଛି, କେଉଁ ଏଭିଡେନ୍ସରେ ବର୍ତ୍ତମାନ ଏଇ ଘଟଣା ଘଟିଛି, ତ ଆଉ କେଉଁ ଏଭିଡେନ୍ସରେ ବର୍ତ୍ତମାନ ଟଙ୍କା ନେଣଦେଣ ହେଇଛି। ଟଙ୍କା ନେଣଦେଣ ଗୋଟେ ସିଭିଲ୍ ମ୍ୟାଟର୍, ତାକୁ ଗୁଣ୍ଡାଗର୍ଦି କରିବା କି ଦାଦାଗିରି କରିବା କି ତାକୁ ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଦେଇକିରି ତ ପଇସା ଛଡ଼େଇକିରି ନେବା, ତ ଚେକ୍ ଛଡ଼େଇବା, ତ ଆଜ୍ଞା ଏଇଟା ଗୋଟେ ଇଲିଗାଲି ଜିନିଷ।
ସୁଧ ବେପାର କରୁଛନ୍ତି, ସୁଧ ବେପାର ଲାଇସେନ୍ସ ଥାଏ, ସେ ବ୍ୟକ୍ତିଙ୍କ ସୁଧ ବେପାର ଲାଇସେନ୍ସ କରିଥିଲେ କି?
ତ ଆଜ୍ଞା ସୁଧ ବେପାରର ଲାଇସେନ୍ସ ଯଦି ପୋଲିସ ଚାହିଁବେ ଯାଞ୍ଚ କରିପାରିବେ, ଜଣେ ବ୍ୟକ୍ତି କେଉଁଠୁ ପଇସା ଆଣିକିରି ଏତେ ସଂଖ୍ୟକ ପଇସା ଦେଇଛି, ତ କାହିଁକି ପଇସା ଦେଇଛି, ଆଉ ସୁଧ ବେପାର କେଉଁଠି କେଉଁଠି କରିଛି। ତେଣୁ ଆଜ୍ଞା ପୋଲିସ ଚାହିଁଲେ ଖୋଲତାଡ଼ ହେଇପାରିବ। ପ୍ରକୃତ ଯିଏ ଦୋଷୀ ତ ସିଏ ସାମ୍ନାକୁ ଆସିବ, ଆଉ ଯିଏ ନିର୍ଦ୍ଦୋଷୀ ସିଏ ନ୍ୟାୟ ପାଇବ। ତେଣୁ ସୁଧ ବେପାରଟା ଗୋଟେ ହେଉଛି ଦାତବ୍ୟ ଅପରାଧ। ଆଉ ଯିଏ ସୁଧ ବେପାର କରନ୍ତି ତାଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଆଉ ବିନା ଲାଇସେନ୍ସରେ ସୁଧ ବେପାର କଲେ ମନି ଲଣ୍ଡରିଂ କେସ୍ରେ ମଧ୍ୟ ଗୁନ୍ଥା ହେଇପାରିବେ ଯେଉଁ ବ୍ୟକ୍ତି ବାବୁମାନେ ସୁଧ ବେପାର କରୁଛନ୍ତି। ତେଣୁ
ଏମିତି କରିକି ଲୋକଙ୍କ ଠାରୁ ଲୁଟୁଛନ୍ତି କି ଏମିତି ଆହୁରି ଅଛନ୍ତି କି?
ତ ଆଜ୍ଞା ଭୁବନେଶ୍ୱର ରାଜଧାନୀରେ ଏମିତି ଅନେକ ସୁଧ ବେପାରୀ ତ ପୁରା ଭୁବନେଶ୍ୱରଟାକୁ ଠକ କରୁଛନ୍ତି ବୋଲି କିଛି କାଲି ସରକାରଙ୍କ ପାଖରେ ଖବର ପହଞ୍ଚିଲାଣି। ମୋହନ ସରକାର ମଧ୍ୟ କହିଲେଣି ଯେ ବର୍ତ୍ତମାନ ଯେଉଁମାନେ ଆକ୍ଚୁଆଲି ସୁଧ ବେପାର କରୁଛନ୍ତି, ଇଲିଗାଲି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତ ସେ ମଧ୍ୟ ଆଇନ ମନ୍ତ୍ରୀଙ୍କୁ କହିଛନ୍ତି। ତେଣୁ ନିହାତି କ୍ରମେ ଯଦି ସୁଧ ବେପାର କରୁଥିବା ବ୍ୟକ୍ତି ଲାଇସେନ୍ସ କରି ସୁଧ ବେପାର କରନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଲାଇସେନ୍ସ କରି ସେ ଜଣେଇଦେଲେ ଓଡ଼ିଶାକୁ, ଆମ ଇଣ୍ଡିଆକୁ, ଦେଶକୁ ଯେ ସେ ସୁଧ ବେପାର କରିପାରିବେ। ଆଉ କିନ୍ତୁ ଯଦି ତା ପୂର୍ବରୁ ଯଦି ଆମେ ଜବରଦସ୍ତ ସୁଧ ଲାଇସେନ୍ସ ନ କରିକି ଲୋକଙ୍କୁ ସୁଧ ଦେଉଥିବା, ତାହେଲେ ଆଜ୍ଞା ବର୍ତ୍ତମାନ ଗୋଟେ ମନି ଲଣ୍ଡରିଂ ବୋଲି କେସ୍।
ସେଇଟା ମ୍ୟାଟର ଅଲଗା କଥା ସାର୍।
ହଁ
ଆଉ ଗୋଟେ ଜିନିଷ, 2 ଲକ୍ଷ ସୁଧ ରଖି 3,25,000 ସେ ସୁଝି ସାରିଛନ୍ତି, ସେ ବ୍ୟକ୍ତି ଜଣେ ଯାହା କହୁଛନ୍ତି।
ହଁ, ସିଓର ଆଜ୍ଞା। ଦେଖନ୍ତୁ, ଯଦି 2 ଲକ୍ଷ ଟଙ୍କା ଜଣେ ହାତରେ ଦେଇଥିଲେ, ଜଣେ ମାନିକି 3 ଲକ୍ଷ 25 ଦେଲେ, ତାହେଲେ ତାପରେ ଆଉ କୌଣସି ଅସୁବିଧା ନାହିଁ। ତାଙ୍କ ଘରକୁ ଯିବା, ତାଙ୍କୁ ଧମକେଇବା, ତାଙ୍କୁ ତତେ ଉଠେଇ ଆଣିବା, ତାଙ୍କ ଘରକୁ ହିଞ୍ଜଡ଼ା ପଠେଇବା କହିଛନ୍ତି ଯେ ଯେଉଁମାନେ ତୃତୀୟ ସ୍ତମ୍ଭ ତାଙ୍କୁ ପଠେଇବେ କହିଛନ୍ତି, ଆଉ ବାଉନ୍ସର ବଡି ବିଲ୍ଡରକୁ ପଠେଇବେ, ଉଠେଇ ଆଣିବେ, ଗାଡ଼ି ଚଢ଼େଇକିରି ହତ୍ୟା କରିବେ କହିଛନ୍ତି। ତେଣୁ ନିହାତି କ୍ରମେ ଏଇ ଯେଉଁ ଘଟଣା ସେ ତାକୁ ଅପଦସ୍ଥ କରିବା ପାଇଁ ଯେ ପଇସା ତୁ ଦେ, ଜବରଦସ୍ତ ଯେଉଁ ଚେକ୍ ନେଇଛୁ ତୋଠୁ 7.5 ଲକ୍ଷ ଟଙ୍କା, ତ ବର୍ତ୍ତମାନ ତାର କ'ଣ ପଇସା ନେବା ପାଇଁ ଏଇ ଯେଉଁ ତୃତୀୟ ବ୍ୟକ୍ତିକି ପଠେଇବା।
ହିଞ୍ଜିଡ଼ା କାହିଁ ପଠେଇବେ? ମାନେ କ'ଣ ପଇସା ନଦେବେ ବୋଲି ହିଞ୍ଜିଡ଼ା ପଠେଇବେ ଘରକୁ?
ତ ଏଇଭଳି କାର୍ଯ୍ୟ ଯଦି ଆଇନ ଥାଇକିରି ଏଇଭଳି କାର୍ଯ୍ୟ କରାଯାଏ, ତାହେଲେ ଆଜ୍ଞା ବର୍ତ୍ତମାନ ଆଇନ ତାଙ୍କୁ କେମିତି କ'ଣ କେଉଁ ଭାବରେ ତାଙ୍କୁ ଦଣ୍ଡିତ କରିବ, ସେଇଟା ଆଇନରେ ନିଶ୍ଚିନ୍ତ ରୂପେ ଲେଖା ଅଛି। କିନ୍ତୁ ଏଇଟା ଗୋଟେ ଇଲିଗାଲି କାର୍ଯ୍ୟ। ଗୋଟେ ସିନିୟର ସିଟିଜେନକୁ ସୁଧ ଫୁଦ ଦେଇ ତାକୁ ଧମକ ଦେଇ ତା ଘରକୁ ଯାଇ ତାକୁ ମାରିବା ଧରିବା କି ତାକୁ ଗୋଟେ ମାନେ କ'ଣ ଜୀବନରୁ ହତ୍ୟା କରିବା, ଏଇ ଜିନିଷ ଗୁଡ଼ା ଖରାପ। ତ ନିହାତି କ୍ରମେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଆଜି ଖାରବେଳନଗର ଥାନା ଦ୍ୱାରା ହେଇଛି, IIC ବି ମଧ୍ୟ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବେ ବୋଲି ଏଇଟା ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ସାର୍।
ହଁ, ଏଟା ଇଏ ସାଇକେଲ ଡାହାଣକୁ ଦେ, ଡାହାଣକୁ ଦେ ଫୋନ୍।
ହଁ, ଟିକେ ଆପଣ ପରିଚୟଟା ଦେଲେ।
ହାତଟା ହାତ ହାତ ହାତ
ମୁଁ ହେଉଛି, ମୋ ନାଁ ଗଙ୍ଗାଧର ପଣ୍ଡା, ରିଟାୟାର୍ଡ଼ ହାବିଲଦାର ମେଜର।
କ'ଣ କହିବେ? ଆଜି ଖାରବେଳ ଥାନାରେ ଆସିଛନ୍ତି, କ'ଣ କହିବେ, କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି କ'ଣ, ମୋର ଅସୁବିଧା ଥିଲା, ସିଏ ଦେଇଥିଲେ ପଇସା।
କିଏ ଦେଇଥିଲେ? ନାଁଟା କୁହନ୍ତୁ।
ସୁରେଶ ଚନ୍ଦ୍ର ସିଂ।
କ'ଣ ହେଇଛି ତାପରେ?
ବର୍ତ୍ତମାନ ସିଏ ଯେତିକି ପଇସା ଦେଇଥିଲେ, ଯାହାକୁ ଦେଇଥିଲେ,